ନମସ୍କାର ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଆପଣ ସିଟି ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ନିହାତି ଭିଡ଼ିଓଟି ଦେଖନ୍ତୁ। ଆଉ କିଛି ଦିନ ପରେ ଆପଣଙ୍କର ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆରମ୍ଭ ହୋଇଯିବ। ଯଦି ଏଠାରେ ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ କେମିତି ଅନଲାଇନ୍ରେ ମକ୍ ଟେଷ୍ଟ ଦେଇପାରିବେ, କେମିତି ପ୍ରାକ୍ଟିସ୍ କରିପାରିବେ। ଆପଣମାନେ ଜାଣିଥିବେ, ଏଇ ବର୍ଷ ଆପଣଙ୍କର ସିବିଟି ଟେଷ୍ଟ ହେବା ପାଇଁ ଯାଉଛି। ସିବିଟି ଟେଷ୍ଟ ମାନେ ଆପଣଙ୍କୁ କମ୍ପ୍ୟୁଟରାଇଜ୍ କୋଶ୍ଚିନ୍ ଆସିବ, ତା ତଳେ ଚାରୋଟି ଅପସନ୍ ଥିବ। ସେଇ ଚାରୋଟି ଅପସନ୍ ଭିତରୁ କୌଣସି ଅପସନ୍ରେ ଆପଣ କ୍ଲିକ୍ କରିବେ, ତାପରେ ଆଗକୁ ସବମିଟ୍ କରିବେ। ତାପରେ ସେଇଭଳି ଭାବରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କିନ୍ତୁ ଅନେକ ଏମିତି ପିଲା ଅଛନ୍ତି, ଯେଉଁମାନେ କି ଏମିତି କୋଶ୍ଚିନ୍ ଆଗରୁ କେବେ ଦେଇନାହାନ୍ତି ଏକ୍ଜାମ୍, ସେମାନେ ଜାଣିପାରୁନାହାନ୍ତି କେମିତି କ'ଣ ଦେବ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନଲାଇନ୍ ମୋକ୍ ଟେଷ୍ଟର ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି। ଆସନ୍ତୁ ଜାଣିବା କେମିତି ଆପଣ ମୋକ୍ ଟେଷ୍ଟ ଦେବେ। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନିହାତି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ସିବିଟି ଟେଷ୍ଟ ଦେବା ପାଇଁ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି, ସେହି ଲିଙ୍କରେ ଆପଣ କ୍ଲିକ୍ କରିବେ କିମ୍ବା samsodisha.gov.in ଲେଖିକି ଆପଣ ୱେବସାଇଟ୍ଟିକୁ ଚାଲି ଆସିବେ। ତାପରେ ଏଠାରେ ଆପଣମାନଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଠାରେ ଆପଣଙ୍କୁ ଟିଚର ଏଜୁକେସନ୍ ଦେଖାଯାଉଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ କିଛି ଏମିତି ପେଜ୍କୁ ଆସିଯିବେ। ଏମିତି କିଛି ଆସିଲେ ତାକୁ ଏଇ କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିକି କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଭେଲେବଲ୍ ହେଇଗଲାଣି। ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତା ବାବଦକୁ ମୁଁ ଭିଡ଼ିଓ ବନେଇଛି, ଆପଣ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଉପରେ କାର୍ଡ଼ ଅପସନ୍ରେ ଆପଣଙ୍କୁ ସେ ଭିଡ଼ିଓଟି ମିଳିଯିବ। ଦେଖନ୍ତୁ, ଏଇ ଜାଗାକୁ ଯେମିତି ଆପଣ ଆସନ୍ତି, ଟିକେ ଆପଣ ତଳକୁ ସ୍କ୍ରଲ୍ କରିବେ। ତାପରେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଉଥିବ, "Mock test link for CBT 2020 is now available in student login." ତ ଏଠାରେ ଆପଣଙ୍କର ଆସିସାରିଛି, ସିବିଟି ଟେଷ୍ଟ ଅନଲାଇନ୍ରେ ଆପଣ ଦେଇପାରିବେ, ଅନଲାଇନ୍ ମୋକ୍ ଟେଷ୍ଟ ଦେଇପାରିବେ। ଏଥିପାଇଁ ଆପଣଙ୍କୁ ଯେଉଁ ଅପସନ୍ ଦେଖାଯାଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ଏହା ଉପରେ କ୍ଲିକ୍ କରନ୍ତି, ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଆପ୍ଲାଏ କଲାବେଳେ ଯେଉଁ ନମ୍ବର ଦେଇଥିଲେ, ସେଇ ନମ୍ବରଟି ଏଠାରେ ଏଣ୍ଟର କରିବେ। ତାପରେ ପାସୱାର୍ଡ଼ ଏଣ୍ଟର କଲା ପରେ ସାଇଡ଼୍ରେ ଯେଉଁ କୋଡ଼୍ ଦେଖାଯାଉଛି, ଏହି କୋଡ଼୍ଟିକୁ ତଲେ ନମ୍ବର ଜାଗାରେ ଏଠାରେ ଏଣ୍ଟର କରିବେ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ 2-3 ନମ୍ବରରେ ଦେଖାଯାଉଥିବ ଅନଲାଇନ୍ ମୋକ୍ ଟେଷ୍ଟ ସିବିଟି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ କିଛି କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ର ଆନ୍ସର୍ ଦେବେ ଏବଂ ସେଇଭଳି ଭାବରେ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଦିନକୁ ଦିନ ଆପଣ ଏଠାରେ ଆସନ୍ତୁ ଏବଂ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଦିଅନ୍ତୁ। ଏଠାରେ ଆପଣଙ୍କର ସ୍କୋର କେତେ ହେଉଛି, ସେଇ ବାବଦରେ ଆପଣ ଦେଖନ୍ତୁ ଏବଂ ପ୍ରତିଦିନ ଆପଣ ଏହି ଭାବରେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଯେ ଆପଣ ସିବିଟି ଟେଷ୍ଟ ଦେଇପାରିବେ ଭଲ ଭାବରେ। ଅନେକ ପିଲା ଏଠାରେ ଜାଣିନାହାନ୍ତି କେମିତି ଆପେ ଦେବୁ, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ମୁଁ ତିଆରି କରିକି ବତେଇଦେଲି। ନିହାତି ଏଠାରେ ଆସିକି ପ୍ରାକ୍ଟିସ୍ କରନ୍ତୁ, ତାପରେ ଯେ ଆପଣଙ୍କର ଏକ୍ଜାମ୍ରେ ଭଲ ହେବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।